ଚାଷୀ ପରିବାରର ସୁଖ ଉଜାଡ଼ି ଦେଲା ବର୍ଷା ଓ ପବନ। ନଷ୍ଟ ହେଲା ଉଠା ଜଳସେଚନ ସୋଲାର ପ୍ଲେଟ୍ ଏବଂ ମୋଟର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଓଠା ଗ୍ରାମ ବାସିନ୍ଦାଙ୍କର ବଞ୍ଚିବାର ଗୋଟେ ହିଁ ରାସ୍ତା ହେଉଛି ଚାଷ। ଅନେକ ବର୍ଷର ଚାଷ କରି ହସ ଖୁସିରେ ରହି ଆସୁଥିଲେ ଓ ନିଜର ପରିବାର ପୋଷଣ କରୁଥିଲେ ଗୋଠା ଗ୍ରାମର ଜୟା ରାଉତ, ସୁଲମାନ ରାଉତ, ଆନନ୍ଦ ମାଳି ଏବଂ ଅନାମ ମଣ୍ଡଳ। ହେଲେ ପ୍ରକୃତିର ତାଣ୍ଡବ ଆଗରେ କିଏ ବା କ'ଣ କରିପାରିବ? ତାଙ୍କର ସମ୍ପୂର୍ଣ୍ଣ ସୋଲାର ପ୍ଲେଟ୍ ଓ ଜଳ ମଟରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଚାରି ଚାରି ପରିବାରର ଲୋକ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରି କହିଛନ୍ତି, ତାଙ୍କୁ ପୁଣି ତାଙ୍କର ସୋଲାର ପ୍ଲେଟ୍ ଓ ଉଠା ଜଳସେଚନ ପମ୍ପଟି ଦିଆଯାଉ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ONI।
ନଦୀଟା ଦେଖ ଭାଇ, ନଦୀଟା ଦେଖ, ନଦୀଟା ତାପରେ ଜାଗା ଦେଖ, ପଡୁଛି ଇଆଡ଼େ ଦେଖ, ଭଙ୍ଗା ଭଙ୍ଗି ସବୁ ଦେଖ।
ସବୁ ସେ ଲାଇନ୍ ଯାଇ ଯାଇଛି।
ଏମାନଙ୍କୁ ଦେଖ।
ଆମେ ନଥିଲେ ଆମେ।
ତଳ ବି ବସିବାଟା ଅଛି ଭାଇ। ସିଆଡ଼େ ଅଛି ପତ୍ର, ସେ ଗଛ ତଳେ ଯାଇକି। ଛତା ଉଲ୍ଟା।
ହେଲେ ହାତ କାଟି।
ଜୟ ରହିତ, ପିତା ମାଙ୍ଗଳା ରହିତ, ଗ୍ରାମ ଗୋଟା ସର୍ଗିସାହି, ଆଉ ପଞ୍ଚାୟତ ହେଉଛି ସମ୍ବଲପୁର, ଆଉ ବ୍ଲକ ହେଉଛି ନୟାଗଡ଼, ଭାୟା ହେଉଛି ଆର ଉଦୟଗିରି, ଡିଷ୍ଟ୍ରିକ୍ଟ ଗଜପତି।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ଯେଉଁ କୃଷି ଶିଳ୍ପ ନିଗମ ତରଫରୁ ଆମେ ବର୍ତ୍ତମାନ ଉଠା ଜଳ ସେଚନ ଆପ୍ଲାଏ କରିଥିଲୁ। ତ ଗଭର୍ଣ୍ଣମେଣ୍ଟ ଜରିଆରେ ଚାଷୀମାନଙ୍କର ସହାୟତା ଅନୁଯାୟୀ ଆମକୁ ଏ 2025 ମସିହା ମେ ମାସ 20-22 ତାରିଖରେ ଏଇଟା କନେକ୍ସନ୍ ନେଇକି ଦେଇଥିଲେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏ ଆମର ଅକ୍ଟୋବର 2 ତାରିଖ ବୃଷ୍ଟିରୁ ମହାଝଡ଼ ତୁଫାନ ଆସିକି ଏହା ସବୁ ଆଉ ପାଣି ବସେଇ ନେଇ ଯାଇଛନ୍ତି, ସବୁ ନଷ୍ଟ ହେଇଯାଇଛି।
ନଷ୍ଟ ହେବା ଦ୍ୱାରା ଆପଣଙ୍କର କ'ଣ ସମସ୍ୟା?
ସାର୍, ନଷ୍ଟ ହେବାର କାରଣ ସାର୍, ଆମର ତ ଚାଷୀ ଜୀବିକା ଏ ଯେଉଁ ପାଇଥିଲୁ, ଏତ ଦ୍ୱାରା ଆମର ଯେଉଁ କେତେ ବର୍ଷ ପୂର୍ବପୁରୁଷ ଯେଉଁଟାକି ପାଣି ମଡ଼ଉନଥିଲା, ସେମିତିକା ଜାଗାରେ ଏ ମାନେ ସୋଲାର ଉଠା ଜଳ ସେଚନ ତରଫରୁ ଆମର କିଛିଟା ଚାଷ କରିଥିଲୁ।
କ'ଣ ଅସୁବିଧା ହେଉଛି? ଚାଷ କରୁଥିଲେ।
ବିଲ ମାନେ ମଧ୍ୟ କରିକି ସେଇଟାକୁ ବିଲ ରହିଥିଲା।
ଏବେ ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ସାର୍, ଏ ନଷ୍ଟକୁ ଆଉ ଗଭର୍ଣ୍ଣମେଣ୍ଟକୁ ଦାବି କରୁ ଯେ କ୍ଷତିପୂରଣ ପୁଣି ଆମେମାନେ ପାଇବୁ, ପୁନର୍ବାର ଆମକୁ ସହାୟତା ଦେଲେ ଆମେ ତାହା ସହାୟତା ହେବ ବୋଲି ଆମର ଏଇ ଉଠା ଜଳସେଚନ ସୋଲାର ପ୍ରୋଜେକ୍ଟ ଦେଲେ ଆମେ ତାହା ଉପରେ ଆମେ ସାହା ଭରସା ରଖି।
ଆଉ ଥରେ। କ'ଣ ସହାୟତା ଦେବେ ଆପଣଙ୍କୁ? କ'ଣ ସହାୟତା?
ମୋ ନାଁ ସୁଲେମନ ରହିତ, ମୋ ବାପା ନାଁ ହେଉଛି ସତୁଲ ରହିତ। ଆମର ଗ୍ରାମ ହେଉଛି ଗୋଟା ସ୍ୱର୍ଗୀସାହି, ଆମର ପଞ୍ଚାୟତ ସମ୍ବଲପୁର, ଆମର ବ୍ଲକ ହେଉଛି ନୂଆଗଡ଼।
କ'ଣ ହେଇଛି ଆପଣଙ୍କର?
ସାର୍, ଆମର ଏମିତି ସମସ୍ୟା ହେଇଥିଲା। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସୋଲାର ଆମେ ପାଇଥିଲୁ, କିନ୍ତୁ ବନ୍ୟା ବାତ୍ୟା ହେଇକି ସୋଲାର ସବୁ ନଷ୍ଟ ହେଇଗଲା। ଏ ସୋଲାରରେ ଆମର ଚାଷୀ ଜମିକୁ ଉପକୃତ ହେବ ବୋଲିକି ଆମର ଭାବିଥିଲୁ, କିନ୍ତୁ ଏବେ ସୋଲାର ସବୁ ନଷ୍ଟ ହେଇଗଲା। ସେଟା ପାଇଁ ଆମେ ଭାବୁଛୁ, ଆଉ ଥରେ ଅନୁରୋଧ କରୁଛୁ, ଏ ସୋଲାର ପାଇବା ପାଇଁ ଆମେ ଦାବି କରୁଛୁ।
କ'ଣ ହେଇଛି, କ'ଣ ଆଜ୍ଞା?
ସାର୍, ଆମର ଦାବିଟା ହେଉଛି ଯେଉଁ ସରକାର ତରଫରୁ ଆମେ ଅନୁଦାନ ପାଇଥିଲୁ, ଏଇ ଜିନିଷ ବର୍ତ୍ତମାନ କ୍ଷତିରେ ପଡ଼ିଛୁ ଆମେ। ତେଣୁ ଆମେ ବିନୟ କରୁଛୁ, ଏଇ ପୁନର୍ବାର ଏଇ ଜିନିଷ ପାଇବା ପାଇଁ ଆମର ଇଚ୍ଛା।
ବାସ୍, ଆପଣ କହିଦେବେ।